ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଚାର ମଇଦାନରେ ଜୋରଦାର ଲଢ଼େଇ। ସବୁ ଦଳର ହେଭିୱେଟ୍ ଏବେ ଦେଖାଉଛନ୍ତି ଦମ୍। ଏହି କ୍ରମରେ ଆସନ୍ତାକାଲି ବରଗଡ଼ରେ ନିର୍ବାଚନୀ ବିଗୁଲ ଫୁଙ୍କିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଘନ ଘନ ଓଡ଼ିଶା ଗସ୍ତରେ ଆସୁଥିବା ରାହୁଲ ଆସନ୍ତାକାଲି ଚାଷୀ ସମସ୍ୟାକୁ କରିପାରନ୍ତି ଫୋକସ୍।
ରାହୁଲଙ୍କ ଫୋକସରେ ଓଡ଼ିଶା, କୋରାପୁଟ ପରେ ବରଗଡ଼। ଏମ୍ଏସ୍ପି ଓ ଋଣ ଛାଡ଼ ନେଇ ଦେବେ ବଡ଼ ପ୍ରତିଶ୍ରୁତି। କୋରାପୁଟ ଗସ୍ତର 7 ଦିନ ଭିତରେ ପୁଣି ଓଡ଼ିଶା ଗସ୍ତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦକ୍ଷିଣ ପରେ ଏବେ ଫୋକସରେ ପଶ୍ଚିମ ଓଡ଼ିଶା। ବରଗଡ଼ର ନୂଆ ସରସରା ପଡ଼ିଆରେ ଅନୁଷ୍ଠିତ ହେବ ପରିବର୍ତ୍ତନ ସଂକଳ୍ପ ସମାବେଶ। ରାହୁଲଙ୍କ ଏହି ସମାବେଶ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବରଗଡ଼ରେ ନିର୍ବାଚନୀ ବିଗୁଲ ଫୁଙ୍କିବେ ରାହୁଲ। ପୂର୍ବରୁ 2015ରେ ରାହୁଲ ବରଗଡ଼ ଆସି ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ ଭେଟିଥିଲେ। ଶୁକ୍ରବାର ପୁଣି ଚାଷୀଙ୍କୁ ଫୋକସ୍ କରିପାରନ୍ତି ରାହୁଲ। ଏମ୍ଏସ୍ପି 2500 ଟଙ୍କାକୁ ବୃଦ୍ଧି ଓ କୃଷି ଋଣ ଛାଡ଼ର ପ୍ରତିଶ୍ରୁତି ଦେଇପାରନ୍ତି କଂଗ୍ରେସ ଅଧ୍ୟକ୍ଷ। ତା ସହ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବି ଟାର୍ଗେଟ କରିବେ ରାହୁଲ। ରାହୁଲଙ୍କ ଗସ୍ତକୁ ନେଇ ରାଜ୍ୟ କଂଗ୍ରେସ କ୍ୟାମ୍ପ ବି ଉତ୍ସାହିତ।
ଆମର କଂଗ୍ରେସ ପାର୍ଟିର ଯେଉଁ ଫୋକସ୍, ସେ ଚାଷୀମାନଙ୍କ କଥା, ଯୁବକମାନଙ୍କ କଥା, ମହିଳାମାନଙ୍କ କଥା, ଆଦିବାସୀ ଏବଂ ଦଳିତମାନଙ୍କ କଥା, ଏଇ ବିଷୟରେ ସେ ଫୋକସ୍ କରିବେ।
ପରିବର୍ତ୍ତନ ସଂକଳ୍ପ ସମାବେଶ। ପରିବର୍ତ୍ତନ ଉଦ୍ଦେଶ୍ୟ ହେଲା, ଲୋକେ ବର୍ତ୍ତମାନ 18 ବର୍ଷ 19 ବର୍ଷ ଶାସନ ରହିକରି ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଓଡ଼ିଶାରେ। ତା ପାଇଁ ଗୋଟେ ସଂକଳ୍ପ ଆମେ ବି କରୁଛୁ।
ଶୁକ୍ରବାର ରାହୁଲ ଗାନ୍ଧୀ ଦିନ 1ଟାରେ ବରଗଡ଼ ନୂଆ ସରସରାରେ ଆୟୋଜିତ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବେ। 2 ମାସ ଭିତରେ ଏହା ହେବ ରାହୁଲଙ୍କ ଚତୁର୍ଥ ଓଡ଼ିଶା ଗସ୍ତ। ସେପଟେ ବିଜେଡି ଓ ବିଜେପି କହିଛନ୍ତି, ରାହୁଲଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ।
ଓଡ଼ିଶାର ରାଜନୀତିକ ପରିସ୍ଥିତି ଯାହା, ଆମର ଯଦି ଆମର ରାହୁଲ ଗାନ୍ଧୀ ଆସିଲେ ମଧ୍ୟ କିଛି ଆମର ବିଜୁ ଜନତା ଦଳ ଉପରେ ଫରକ ପଡ଼ିବ ନାହିଁ। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଯେତିକି ହେବ, ଅଧିକ ବଢ଼ିବ, ମାନେ ବିଜୁ ଜନତା ଦଳର ଭୋଟ ମାର୍ଜିନ୍, ମାନେ ୱିନିଂ ମାର୍ଜିନ୍ଟା ସେତିକି ଅଧିକା ବଢ଼ିବ।
ଓଡ଼ିଶାବାସୀ କଂଗ୍ରେସର ଯେଉଁ ଦୀର୍ଘ ଦିନର ଶାସନରେ ଯେଉଁଭଳି ଭାବରେ ରାଜ୍ୟ ଅନୁନ୍ନତ ହେଇଥିଲା, ଭ୍ରଷ୍ଟାଚାରରେ ଲିପ୍ତ ଥିଲେ, ବ୍ୟଭିଚାରରେ ଲିପ୍ତ ଥିଲେ, ଓଡ଼ିଶାବାସୀ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି।
ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କ ଗସ୍ତ, ଆଉ ସେପଟେ କିଏ ଟିକେଟ୍ ପାଇବ ତାକୁ ନେଇ ବରଗଡ଼ର ରାଜନୀତି ଉଷ୍ମ ହୋଇଛି। ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ, ଅଜେଶ ମଲ୍ଲିକ ଓ ମନୋଜ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।